ତେଜୁଛି ପୌରପାଳିକା ମାନ୍ୟତା। ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା କଂଗ୍ରେସ। ଭଞ୍ଜନଗର ଏନ୍ଏସିକୁ ପୌରପାଳିକା ମାନ୍ୟତା ପ୍ରଦାନ ଦାବି ତେଜିବାରେ ଲାଗିଛି। ଭଞ୍ଜନଗର, ଆସ୍କା ଓ ଛତ୍ରପୁରକୁ ପୌରପାଳିକା କରିବାକୁ 2019ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ରାଜ୍ୟ ସରକାର ଘୋଷଣା କରିନଥିଲେ। ଆଗକୁ ନିର୍ବାଚନ ବୈତରଣୀ ପାର ପାଇଁ ଭଞ୍ଜନଗରକୁ ବାଦ୍ ଦେଇ ଆସ୍କା ଓ ଛତ୍ରପୁରକୁ ଘୋଷଣା କରିଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଭଞ୍ଜନଗରର ପ୍ରତିନିଧି ଭାବେ ସ୍ଥାନୀୟ ବିଧାୟକ 30 ବର୍ଷ ଧରି ସେବା କରିଆସୁଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ନିଜ ରାଜନୈତିକ ଉଦ୍ଦେଶ୍ୟ ନିମନ୍ତେ ସରକାରଙ୍କ ଉପରେ ଚାପ ପକାଉନଥିବା ଅଭିଯୋଗ ଆଣି କଂଗ୍ରେସ ପକ୍ଷରୁ ଆଜି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିବା ସହ ତୁରନ୍ତ ରାଜ୍ୟ ସରକାର ପୁନର୍ବାର ବିଚାର କରି ଭଞ୍ଜନଗରକୁ ପୌରପାଳିକା ମାନ୍ୟତା ପ୍ରଦାନ କରିବାକୁ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛି। ଯୁବ ନେତା ପ୍ରଶାନ୍ତ ବିଷୋୟୀ, ପିସିସି ସଭ୍ୟ ବିସ୍ମୟ ମହାପାତ୍ରଙ୍କ ସମେତ ବହୁ ପୁରୁଷ ଓ ମହିଳା କର୍ମୀ ଉପସ୍ଥିତ ଥିଲେ।
ବିଷୋୟୀ, ଗଞ୍ଜାମ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ।
କ'ଣ କହିବେ ଆଜ୍ଞା, ଆଜି ଉପଜିଲ୍ଲାପାଳଙ୍କ ଅଫିସରେ ଯାଇକି ସ୍ମାରକପତ୍ର ଦେଇଛନ୍ତି?
ଦେଖନ୍ତୁ, ଏଇଟା ତ ସ୍ମାରକପତ୍ର ଆମେ କୁହାଯିବନି। ଏଇଟା ହେଉଛି ସାରା ଭଞ୍ଜନଗରବାସୀଙ୍କର ଗୋଟେ ଆବେଗ ଥିଲା ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ ଗୋଟେ ଆଦେଶ ଦେଇଛନ୍ତି ଯେ ଆପଣ ଭଞ୍ଜନଗର, ଆସ୍କା, ଛତ୍ରପୁରକୁ ମ୍ୟୁନିସିପାଲିଟି ଘୋଷଣା କରନ୍ତୁ। ବଡ଼ ଦୁଃଖର କଥା ଯେ ଏଇଠି ସ୍ଥାନୀୟ ବିଧାୟକ ଯିଏ ଗୋଟେ 30 ବର୍ଷ ଭଳିଆ କଳା ପାହାଡ଼ ସଦୃଶ ସେ ମାଡ଼ି ବସିଛନ୍ତି ଭଞ୍ଜନଗରଟାକୁ। ଭଞ୍ଜନଗର କିଛି ଭଞ୍ଜନଗର ଆଗକୁ ଯିବ, ଏଇଟା ଗୋଟେ ମ୍ୟୁନିସିପାଲିଟି ହେବ, କେସିବି କଲେଜ ଗୋଟେ ଅଟୋନମସ୍ କଲେଜ ହେବ, ଏ ବିଷୟରେ ତାଙ୍କ ଧ୍ୟାନ ନାହିଁ। ତାଙ୍କର ଧ୍ୟାନ ହେଉଛି କେମିତି ସିଏ ଅଧିକରୁ ଅଧିକ ପଇସା ଗଚ୍ଛିତ କରିବେ, କେମିତି ସେ ରାଜନୀତି ବୈତରଣୀ ପାର ହେବେ, ସେଥିରେ ସେ ବ୍ୟସ୍ତ। କିନ୍ତୁ ଭଞ୍ଜନଗରର ଯେଉଁଟାକି ନ୍ୟାଯ୍ୟ ଦାବି, ଆଜି ମ୍ୟୁନିସିପାଲିଟିଟା ହେଉଛି ଗୋଟେ ଭଞ୍ଜନଗର ନ୍ୟାଯ୍ୟ ଦାବି। ସହରଟା ଯେତେ ଆଗକୁ ଆଗକୁ ଯିବ, ଲୋକ ସେତେ ଆଗକୁ ଯିବେ। ଏଇଠିର ସମସ୍ତଙ୍କର ମାନେ ଇନକମ୍ଠୁ ଆରମ୍ଭ କରିକି ସବୁ ଜିନିଷର ବଢ଼ିବ। ସେଥିପାଇଁ ଆଜି କଂଗ୍ରେସ ଗୋଟେ ଦାବି ଜଣାଇଥିଲା। ନବୀନ ପଟ୍ଟନାୟକ ଆଉ ମାନ୍ୟବର ମନ୍ତ୍ରୀ କଳାପାହାଡ଼ ବିକ୍ରମ ଆରୁଖଙ୍କର କୁଶପୁତ୍ତଳିକା ବି ଦାହ କରାଯାଇଥିଲା। ଯଦି ସରକାର ଏତିକିରେ ବି ଶୁଣିବ ନାହିଁ, ତେବେ ଆଗାମୀ ଦିନରେ ଭଞ୍ଜନଗରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦିଆଯିବ, ଯେଉଁ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ହେଇନାହିଁ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।